ତମକୁ ସମ୍ଭବ ଭାଇଙ୍କ ବିଷୟରେ କିଛି ଖବର ମିଳିଲା?
ନାଇଁ ଦୁର୍ଗା, ସବୁ ଜାଗା ଦେଖି ଆସିଲି, ହେଲେ ସମ୍ଭବ ଭାଇଙ୍କୁ ମୁଁ କୋଉଠି ବି ଖୋଜି ପାଇଲିନି। ତାଙ୍କର ଯେତିକି ଚିହ୍ନା ଜଣା ଲୋକ ମଧ୍ୟ ଥିଲେ, ସେମାନଙ୍କୁ ମଧ୍ୟ ପଚାରି ବୁଝିଲି, ସେମାନେ ବି କହିଲେ ଯେ ନା, ସେମାନେ ସମ୍ଭବ ଭାଇଙ୍କ ବିଷୟରେ କିଛି ବି ଜାଣିନାହାନ୍ତି। ସବୁ ଜାଗା ଦେଖି ଆସିଲି, ହେଲେ ସମ୍ଭବ ଭାଇଙ୍କୁ ମୁଁ କୋଉଠି ବି ଖୋଜି ପାଇଲିନି। ତାଙ୍କର ଯେତିକି ଚିହ୍ନା ଜଣା ଲୋକ ମଧ୍ୟ ଥିଲେ, ସେମାନଙ୍କୁ ମଧ୍ୟ ପଚାରି ବୁଝିଲି, ସେମାନେ ବି କହିଲେ ଯେ ନା, ସେମାନେ ସମ୍ଭବ ଭାଇଙ୍କ ବିଷୟରେ କିଛି ବି ଜାଣିନାହାନ୍ତି। ସମ୍ଭବ ଭାଇ କୁଆଡ଼େ ଉଭା ନେଇଗଲେ?
ଅଭିନବ, ମୁଁ ତମକୁ ଗୋଟେ କଥା କହିବି। ଲାଷ୍ଟ ଟାଇମ୍ ଯେତେବେଳେ ସମ୍ଭବ ଭାଇ ଆଉ ସ୍ତୁତି ଦିଦିର ବାହାଘର ହେଇଥିଲା, ସେ ପରିସ୍ଥିତି କିଛି ଭଲ ନଥିଲା। ସେଥିପାଇଁ ମୁଁ ଚାହୁଁଥିଲି ସେମାନେ ଦୁଇ ଜଣଙ୍କ ବାହାଘର ଖୁବ୍ ଧୁମଧାମରେ କରିବି ବୋଲି, କାହିଁକି ନା ଗୋଟେ ଝିଅର ବାହାଘରକୁ ନେଇ ବହୁତ ବଡ଼ ସ୍ୱପ୍ନ ଥାଏ।
ସେ କଥା ତ ମୁଁ ବୁଝିପାରୁଛି ଦୁର୍ଗା, କିନ୍ତୁ ଏବେ ଆମେ କ'ଣ କରିବା?
ଅଭିନବ, ଗୋଟେ କଥା ମୋ ମନକୁ ଆସୁଛି। ଆମେ ସମ୍ଭବ ଭାଇଙ୍କ ଉପରେ ବିଶ୍ୱାସ କରି କିଛି ଭୁଲ କରିନେ ତ? ସମ୍ଭବ ଭାଇ ଏସବୁ ଯାହା ବି କରୁଛନ୍ତି ଜାଣି ଜାଣି କରୁନାହାନ୍ତି ତ? ଦେଖ ଅଭିନବ, ମୁଁ ତମକୁ ଗୋଟେ କଥା କହିଦଉଛି, ଯଦି ସମ୍ଭବ ଭାଇ ସ୍ତୁତି ଦିଦିକୁ ଧୋକା ଦିଅନ୍ତି ତାହେଲେ ସତକୁ ସତ ଦିଦି ଏଥର ଭାଙ୍ଗି ପଡ଼ିବ। ସେ ଆଉ ସହିପାରିବନି ଅଭିନବ, ଭାଙ୍ଗି ପଡ଼ିବ ସେ।
ନାଇଁ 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 ଦୁର୍ଗା, ତମେ ସେମିତି କ'ଣ ପାଇଁ ଭାବୁଛ? ତମେ ଯାହା ଭାବୁଛ ସେମିତି କିଛି ବି ନୁହଁ। ଭାଇ ଏମିତି ଭୁଲ କେବେ ବି କରିବେନି। ସେ ବଦଳି ଯାଇଛନ୍ତି ଦୁର୍ଗା। ଆଉ ତାଙ୍କ ଆଖିରେ ଭାଉଜଙ୍କ ପାଇଁ ମୁଁ ଭଲ ପାଇବା ଦେଖିଛି, ଆଉ ସେଇଟା ମିଛ ନୁହଁ, ସେଇଟା ସତ ଦୁର୍ଗା। ମୋ ଆଖି କେବେ ବି ଧୋକା ଖାଇବନି ଦୁର୍ଗା। ମୋତେ କ'ଣ ଲାଗୁଛି ଜାଣିଛ, ଭାଇ ନିଶ୍ଚୟ କିଛି ନା କିଛି ବିପଦରେ ପଡ଼ିଛନ୍ତି। ତମେ ଗୋଟେ କାମ କର, ତମେ ଯାଅ ଭାଉଜଙ୍କୁ ରେଡ଼ି କର। ମୁଁ ଯେମିତି ହେଲେ ଭାଇଙ୍କୁ ଖୋଜି ବାହାର କରିବି, ସେ ଆମକୁ ନିଶ୍ଚୟ ମିଳିବେ।
କେମିତି ଗୋଟେ ନର୍ଭସ୍ ନର୍ଭସ୍ ଲାଗୁଛି। ଏଇଟା ସତ, ସ୍ୱପ୍ନ ନୁହେଁ। ସମ୍ଭବ ସାଙ୍ଗରେ ମୋର ସତରେ ବାହାଘର ହଉଛି। ଏମିତି ଲାଗୁଛି ଯେମିତି ସବୁ ଗୋଟେ ଏକଦମ ଖାଲି ସ୍ୱପ୍ନ ସ୍ୱପ୍ନ ସ୍ୱପ୍ନ।